2019 ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ରାଜସ୍ଥାନ, ତେଲେଙ୍ଗାନାରେ ମତଦାନ ଶେଷ ହେବା ପରେ ବିଭିନ୍ନ ସଂସ୍ଥା ତାଙ୍କର ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି। ସମସ୍ତଙ୍କ ସର୍ଭେ ରିପୋର୍ଟ ଅନୁଧ୍ୟାନ କଲେ ବିଜେପିକୁ ଏକ ବଡ଼ ଧରଣର ଝଟକା ଲାଗିବ ବୋଲି ଅନୁମାନ କରାଯାଉଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସକୁ ଅଧିକାଂଶ ସର୍ଭେକାରୀ ସଂସ୍ଥା ବହୁମତ ମିଳିବା ନେଇ ରିପୋର୍ଟ ଦେଇଥିବା ବେଳେ ଛତିଶଗଡ଼ରେ କଡ଼ା ଟକ୍କର ହେବ ବୋଲି ରିପୋର୍ଟ ଦେଇଛନ୍ତି। ସେପଟେ ତେଲେଙ୍ଗାନାରେ କେସିଆରଙ୍କୁ ବହୁମତ ମିଳିବ ବୋଲି ଏକ୍ଜିଟ୍ ପୋଲ୍ ସର୍ଭେରେ କୁହାଯାଇଛି। ତେବେ ଆସନ୍ତୁ ଆମେ ନଜର ପକାଇବା ବିଭିନ୍ନ ସଂସ୍ଥା ପକ୍ଷରୁ ହୋଇଥିବା ଏକ୍ଜିଟ୍ ପୋଲ୍ର ରିପୋର୍ଟ କ'ଣ କହୁଛି। ଯଦି ଦେଖିବା ମଧ୍ୟପ୍ରଦେଶରେ ଯାହାକି ରିପବ୍ଲିକ ସି ଭୋଟରର ଯେଉଁ ବୁଥ ବାହୁଡ଼ା ମତ ଯାହାକି କରାଯାଇଛି, ସେଥିରେ ବିଜେପିକୁ 90ରୁ 106ଟି, କଂଗ୍ରେସକୁ 110ରୁ 126ଟି ଏବଂ ଅନ୍ୟାନ୍ୟକୁ 6ରୁ 22ଟି ସିଟ୍ ମିଳିପାରେ। ସେଭଳି ଟାଇମ୍ସ ନାଓ ସିଏନ୍ଏକ୍ସର ଯଦି ଆମେ ଦେଖିବା, ତାହେଲେ ମଧ୍ୟପ୍ରଦେଶରେ ତାଙ୍କର ଆକଳନ କହୁଛି ବିଜେପିକୁ 126, କଂଗ୍ରେସକୁ 89 ଏବଂ ଅନ୍ୟାନ୍ୟଙ୍କୁ 15। ସେଭଳି ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ କହୁଛି ବିଜେପିକୁ 102ରୁ 120, କଂଗ୍ରେସକୁ 104ରୁ 122 ଏବଂ ଅନ୍ୟାନ୍ୟଙ୍କୁ 4ରୁ 11ଟି ସିଟ୍ ମିଳିପାରେ। ଇଣ୍ଡିଆ ନ୍ୟୁଜ୍ର ସର୍ଭେ କହୁଛି ବିଜେପିକୁ 106ଟି, କଂଗ୍ରେସକୁ 112ଟି ଏବଂ ଅନ୍ୟାନ୍ୟଙ୍କୁ 12ଟି ମିଳିପାରେ। ତେବେ ମଧ୍ୟପ୍ରଦେଶରେ ଟୋଟାଲ ସିଟ୍ ରହିଛି 230। ସେହିଭଳି ଭାବରେ ନ୍ୟୁଜ୍ ନେସନର ଯାହା ସର୍ଭେ କହୁଛି 108ରୁ 112, କଂଗ୍ରେସକୁ 105ରୁ 109 ଏବଂ ଅନ୍ୟାନ୍ୟଙ୍କୁ 11ରୁ 15ଟି ସିଟ୍ ମିଳିପାରେ। ଇଣ୍ଡିଆ ଟିଭିର ଯଦି ଆମେ ସର୍ଭେ ଦେଖିବା, ତାହେଲେ ବିଜେପିକୁ 122ରୁ 130, କଂଗ୍ରେସକୁ 86ରୁ 92 ମଧ୍ୟରେ ଏବଂ ଅନ୍ୟାନ୍ୟଙ୍କୁ 12ରୁ 18ଟି ଆସନ ମିଳିପାରେ। ନ୍ୟୁଜ୍ 24ର ସର୍ଭେ କହୁଛି ବିଜେପିକୁ ମଧ୍ୟପ୍ରଦେଶରେ 98ରୁ 108ଟି, କଂଗ୍ରେସକୁ 110ରୁ 120ଟି, ଅନ୍ୟାନ୍ୟଙ୍କୁ 10ରୁ 14ଟି ସିଟ୍ ମିଳିପାରେ। ତେବେ ଛତିଶଗଡ଼ ଉପରେ ନଜର ପକାଇବା। ଛତିଶଗଡ଼ର ଯାହା ରିପବ୍ଲିକ ସି ଭୋଟରର ରିପୋର୍ଟ କହୁଛି ଯେ 35ରୁ 43ଟି ବିଜେପିକୁ ମିଳିବ, କଂଗ୍ରେସକୁ 40ରୁ 50ଟି ଏବଂ ଅନ୍ୟାନ୍ୟଙ୍କୁ 3ରୁ 7ଟି ସିଟ୍ ମିଳିବ। ଟୋଟାଲ ଛତିଶଗଡ଼ରେ 90ଟି ସିଟ୍ ରହିଛି। ସେହିଭଳି ଭାବରେ ଟାଇମ୍ସ ନାଉ ସିଏନ୍ଏକ୍ସର ସର୍ଭେ କହୁଛି ବିଜେପିକୁ ଛତିଶଗଡ଼ରେ 46ଟି ସିଟ୍ ମିଳିବ, କଂଗ୍ରେସକୁ 35ଟି ଏବଂ ଅନ୍ୟାନ୍ୟଙ୍କୁ 9ଟି ସିଟ୍ ମିଳିବ। ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଛତିଶଗଡ଼ରେ କହୁଛି ବିଜେପିକୁ 21ରୁ 31ଟି, କଂଗ୍ରେସକୁ 55ରୁ 65ଟି ଏବଂ ଅନ୍ୟାନ୍ୟଙ୍କୁ 4ରୁ 8ଟି ସିଟ୍ ମିଳିବ। ସେଭଳି ଭାବରେ ନ୍ୟୁଜ୍ ନେସନର ସର୍ଭେ କହୁଛି ଛତିଶଗଡ଼ରେ ବିଜେପିକୁ ମିଳିବ 38ରୁ 42, କଂଗ୍ରେସକୁ 40ରୁ 44 ଏବଂ ଅନ୍ୟାନ୍ୟଙ୍କୁ 4ରୁ 12ଟି ସିଟ୍ ମିଳିବ। ଇଣ୍ଡିଆ ଟିଭିର ସର୍ଭେ କହୁଛି ଛତିଶଗଡ଼ରେ ବିଜେପିକୁ 42ରୁ 50ଟି, କଂଗ୍ରେସକୁ 32ରୁ 38ଟି ଏବଂ ଅନ୍ୟାନ୍ୟଙ୍କୁ 7ରୁ 11ଟି ସିଟ୍ ମିଳିବ। ନ୍ୟୁଜ୍ 24ର ସର୍ଭେ କହୁଛି ବିଜେପିକୁ 36ରୁ 42, କଂଗ୍ରେସକୁ 45ରୁ 51, ଅନ୍ୟାନ୍ୟଙ୍କୁ 4ରୁ 8ଟି ଆସନ ମିଳିବ। ସେହିଭଳି ଭାବରେ ଇଣ୍ଡିଆ ନ୍ୟୁଜ୍ର ସର୍ଭେ କହୁଛି ବିଜେପିକୁ 43ଟି, କଂଗ୍ରେସକୁ 40ଟି ଏବଂ ଅନ୍ୟାନ୍ୟଙ୍କୁ 7ଟି ଆସନ ମିଳିବ ଛତିଶଗଡ଼ରେ। ସେଭଳି ଭାବରେ ରାଜସ୍ଥାନର ଯଦି ଆମେ ଦେଖିବା, ତାହେଲେ ଟାଇମ୍ସ ନାଉ ସିଏନ୍ଏକ୍ସର ଯେଉଁ ସର୍ଭେ ରିପୋର୍ଟ କହୁଛି ଟୋଟାଲ ରାଜସ୍ଥାନରେ 200ଟି ସିଟ୍ ରହିଛି, ବିଜେପିକୁ 85ଟି ମିଳିବ, କଂଗ୍ରେସକୁ 105ଟି ଏବଂ ଅନ୍ୟାନ୍ୟଙ୍କୁ 9ଟି ଆସନ ମିଳିପାରେ ବୁଥ ବାହୁଡ଼ା ମତ। ସେହିଭଳି ଭାବରେ ରାଜସ୍ଥାନରେ ଆଜତକର ଯେଉଁ ସର୍ଭେ କରାଯାଇଛି, ସେଥିରେ ବିଜେପିକୁ 55ରୁ 72ଟି, କଂଗ୍ରେସକୁ 119ରୁ 141ଟି, ଅନ୍ୟାନ୍ୟଙ୍କୁ 4ରୁ 11ଟି ସିଟ୍ ମିଳିବ। ସେଭଳି ଭାବରେ ଯଦି ତେଲେଙ୍ଗାନା ଆମେ ଦେଖିବା, ରିପବ୍ଲିକ ଟିଭିର ସର୍ଭେ କହୁଛି ଟିଆର୍ଏସ୍କୁ 55ରୁ 65, କଂଗ୍ରେସକୁ ମିଳିବ 38ରୁ 52, ବିଜେପିକୁ ମିଳିବ 4ରୁ 7ଟି ଏବଂ ଅନ୍ୟାନ୍ୟଙ୍କୁ 8ରୁ 14ଟି। ତେଲେଙ୍ଗାନାରେ ଟୋଟାଲ 119ଟି ସିଟ୍ ରହିଛି। ସେହିଭଳି ଭାବରେ ଟିଭି 9ର ସର୍ଭେ କହୁଛି ଟିଆର୍ଏସ୍କୁ 75ରୁ 85, କଂଗ୍ରେସକୁ 25ରୁ 35, ବିଜେପିକୁ 2ରୁ 3ଟି, ଅନ୍ୟାନ୍ୟକୁ 7ରୁ 11ଟି ସିଟ୍ ମିଳିବ। ସେଭଳି ଭାବରେ ଟିଆର୍ଏସ୍କୁ 66 ଏବଂ କଂଗ୍ରେସ ପ୍ଲସ୍ ବା କଂଗ୍ରେସର ରହିଛି 37ଟି, ବିଜେପିକୁ 7ଟି ଏବଂ ଅନ୍ୟାନ୍ୟଙ୍କୁ 9ଟି ସିଟ୍ ମିଳିବ। ଟାଇମ୍ସ ନାଉର ସର୍ଭେ ଯାହା ତେଲେଙ୍ଗାନାର କରିଛି। ମିଜୋରାମକୁ ଯଦି ଆମେ ଦେଖିବା, ରିପବ୍ଲିକ ସି ଭୋଟର ଯାହା ସର୍ଭେ କରିଛି, ମିଜୋରାମରେ କଂଗ୍ରେସକୁ 14ରୁ 18ଟି, ଏମ୍ଏନ୍ଏଫ୍କୁ ମିଳିବ 16ରୁ 20ଟି, ବିଜେପିକୁ 0 ବା ଶୂନ ରହିଛି, ନିଲ୍ ରହିଛି ଏବଂ ଅନ୍ୟାନ୍ୟ ଯିଏ 3ରୁ 10ଟି ପାଇବେ। ମିଜୋରାମରେ ଟୋଟାଲ 40ଟି ସିଟ୍ ରହିଛି।